ରକ୍ତରେ ଭିଟାମିନ୍-କେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହା ହାର୍ଟ ଏବଂ ହାଡ଼ ପାଇଁ ବେଶ୍ ଲାଭଦାୟକ ଅଟେ। ମୁଖ୍ୟତଃ ଫୁସଫୁସ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହା ଶରୀରର ବିଭିନ୍ନ ସ୍ଥାନକୁ ଅମ୍ଳଜାନ ବିତରଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ମାତ୍ର ଖରାପ ଜୀବନଶୈଳୀ ଏବଂ ପ୍ରଦୂଷଣ ଯୋଗୁଁ ଫୁସଫୁସ ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଆଜମା, ଇନଫ୍ଲୁଏଞ୍ଜା, ନିମୋନିଆ, ଯକ୍ଷ୍ମା, ଫୁସଫୁସ କର୍କଟ ଭଳି ଅନେକ ରୋଗର ଆଶଙ୍କା ବଢ଼ିବାରେ ଲାଗିଛି। ଯଦିଓ ଏହି ରୋଗ କୌଣସି ବି ବୟସରେ ହୋଇପାରେ, କିନ୍ତୁ ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଭିଟାମିନ୍-କେ ଅଭାବରୁ ଫୁସଫୁସ ସମ୍ବନ୍ଧୀୟ ରୋଗ ହେବାର ଅଧିକ ଆଶଙ୍କା ରହିଛି। ଭିଟାମିନ୍-କେ ପର୍ଯ୍ୟାପ୍ତ ପରିମାଣରେ ଗ୍ରହଣ କରିବା ଦ୍ୱାରା ଏହା ଫୁସଫୁସକୁ ସୁସ୍ଥ କରିପାରେ। ଭିଟାମିନ୍-କେ ହେଉଛି ଫୁସଫୁସର ଅମ୍ଳଜାନ। ଯେତେବେଳେ ରକ୍ତରେ ଭିଟାମିନ୍-କେ କମ୍ ଥାଏ, ସେତେବେଳେ ଫୁସଫୁସର କାର୍ଯ୍ୟ କରିବାର କ୍ଷମତା ପ୍ରଭାବିତ ହୁଏ। କିଛି ଅନୁସନ୍ଧାନକାରୀଙ୍କ କହିବା ଅନୁଯାୟୀ, ଶରୀରରେ ଭିଟାମିନ୍-କେର ଅଭାବ ଫୁସଫୁସକୁ ଅସୁସ୍ଥ କରିପାରେ। ଯେଉଁମାନଙ୍କ ଶରୀରରେ ଭିଟାମିନ୍-କେ କମ୍ ଥାଏ, ସେମାନଙ୍କଠାରେ ଫୁସଫୁସ ଜନିତ ରୋଗ ହେବାର ଆଶଙ୍କା ଅଧିକ ଦେଖାଯାଇଥାଏ। ରକ୍ତରେ ଭିଟାମିନ୍-କେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଯେଉଁମାନଙ୍କର ରକ୍ତରେ ଭିଟାମିନ୍-କେ କମ୍ ଥାଏ, ସେମାନଙ୍କ ଫୁସଫୁସ ନଷ୍ଟ ହେବାର ଆଶଙ୍କା ମଧ୍ୟ ଅଧିକ ଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।